ପ୍ରଥମ ଓଡ଼ିଆ କବିତା ହେଉଛି ଆମର କା ତରୁବର ଚର୍ଯ୍ୟା, ଲୁଇପାଙ୍କର। ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ, 1873 ମସିହା, ରାଧାନାଥ ରାୟଙ୍କର। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ, 1888, ଉମେଶ ଚନ୍ଦ୍ର ସରକାରଙ୍କର। ପ୍ରଥମ ଓଡ଼ିଆ ନାଟକ ବାବାଜୀ, 1877, ଜଗମୋହନ ଲାଲା। ପ୍ରଥମ ଓଡ଼ିଆ ଏକାଙ୍କିକା ଜୀବିତ ଦର୍ପଣ, 1937, କାଳିଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପ ରେବତୀ, 1898, ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଭ୍ରମଣ କାହାଣୀ କଲିକତା ବର୍ଣ୍ଣନା, ଗୋବିନ୍ଦ ରଥ। ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଆତ୍ମଚରିତ, 1918 ମସିହା, ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଜୀବନୀ ଜଗନ୍ନାଥ ଚରିତାମୃତ, 18 ଶତାବ୍ଦୀରେ ଦିବାକର ଦାସ ଲେଖିଥିଲେ। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା, 1866, ସମ୍ପାଦକ ଗୌରୀଶଙ୍କର ରାୟ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ଓଡ଼ିଆ ସାହିତ୍ୟର ପ୍ରଥମ ରଚୟିତା